ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ତୁମର କ'ଣ ଦେଖିବା ପିଲାମାନେ ନା ତୁମ ଲଜିକ୍ ଦେଖିବା। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନେ କିଛିଟା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମେ ତ ଜାଣିଛ, ତୁମକୁ 45 ମିନିଟ୍ ଟାଇମ୍ ଦେବ, 20 ମାର୍କିଆ ଏକ୍ଜାମ୍ ହେବ, ବୁଝିପାରିଲ ତ? ଚାଲ, ଆଜି ଆମେ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ପିଲାମାନେ ତୁମର ରହିଛି ଲଜିକ୍ର, ଗୋଟିଏ ହେତୁ ବାକ୍ୟରୁ ଯେତେବେଳେ କ'ଣ ହୋଇଥାଏ ପିଲାମାନେ ନା ସିଦ୍ଧାନ୍ତ ନିଃସୃତ କରାଯାଇଥାଏ, ହେଲା। ଗୋଟିଏ ହେତୁ ବାକ୍ୟରୁ ଯେତେବେଳେ ପିଲାମାନେ ସିଦ୍ଧାନ୍ତ ନିଃସୃତ କରାଯାଏ, ତାହାକୁ କେଉଁ ଅନୁମାନ ବୋଲି କୁହାଯାଏ ପଚାରିଛି। ତାକୁ ପିଲାମାନେ କେଉଁ ଅନୁମାନ କୁହାଯାଏ ନା ତାକୁ ଅବ୍ୟବହିତ ଅନୁମାନ ବୋଲି କୁହାଯାଏ, ମନେ ରଖିବ। ସେକେଣ୍ଡ କୋଶ୍ଚିନ୍ ତୁମକୁ ଦେଇଛି କ'ଣ ନା ଦୁଇଟି ହେତୁ ବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ କରାଯିବ, ତାହାକୁ କେଉଁ ଅନୁମାନ କୁହାଯିବ? ଯେତେବେଳେ ପିଲାମାନେ ଗୋଟିଏ ହେତୁ ବାକ୍ୟରୁ ଆମର କ'ଣ ହେଇଥିଲା ନା ସିଦ୍ଧାନ୍ତ ନିଃସୃତ କରାଯାଇଥିଲା, ତାକୁ ଆମେ କ'ଣ କହିଥିଲେ ନା ଅବ୍ୟବହିତ ବୋଲି ପିଲାମାନେ କହିଥିଲେ। ଆକୁ ଆମେ କ'ଣ କହିବା? ଯେହେତୁ ଦୁଇଟି ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ କରାଯାଉଛି, ତାକୁ ଆମେ କ'ଣ କହିବା ନା ବ୍ୟବହିତ ବୋଲି ପିଲାମାନେ କହିବା। 3 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ସମବର୍ତ୍ତନରେ ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନରେ ପିଲାମାନେ ହେତୁବାକ୍ୟକୁ ଆମେ କ'ଣ କହିବା ନା ସମବର୍ତ୍ତନୀୟ ବୋଲି ଆମେ କହିବା। 4 ନମ୍ବର କୋଶ୍ଚିନ୍ ଦେଇଛି, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କ'ଣ ପିଲାମାନେ ନା ସରଳ ସମବର୍ତ୍ତନ ବୋଲି କୁହାଯିବ। ଯେଉଁଥିରେ କ'ଣ ହୋଇଥାଏ ନା ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ କ'ଣ ନଥାଏ ନା ପରିମାଣଗତ ପ୍ରଭେଦ ନଥାଏ, ତାକୁ ଆମେ କ'ଣ କହିବା ନା ସରଳ ସମବର୍ତ୍ତନ ବୋଲି କହିବା। ତାପରେ ପିଲାମାନେ 2 ମାର୍କିଆ କୋଶ୍ଚିନ୍ ଦେଖିବା। 2 ମାର୍କିଆ ପ୍ରଥମ କୋଶ୍ଚିନ୍ ଦେଇଛି ତୁମକୁ, ଅବ୍ୟବହିତ ଅନୁମାନ କ'ଣ ନା ପିଲାମାନେ ଯେଉଁ ଅନୁମାନରେ ଗୋଟିଏ ହେତୁ ବଚନରୁ ସିଦ୍ଧାନ୍ତ ନିଃସୃତ କରାଯାଏ, ତାକୁ ଆମେ କ'ଣ କହିବା ନା ଅବ୍ୟବହିତ ଅନୁମାନ କହିବା। ଯେଉଁଠି କ'ଣ ହୋଇଥାଏ ନା ଗୋଟିଏ ହେତୁ ବଚନରୁ ପିଲାମାନେ କ'ଣ ହୋଇଥାଏ ନା ସିଦ୍ଧାନ୍ତ ନିଃସୃତ କରାଯାଇଥାଏ ବା ହୋଇଥାଏ। ସେକେଣ୍ଡ କୋଶ୍ଚିନ୍ ତୁମକୁ ଦେଇଛି, ବ୍ୟବହିତ ବା ପରୋକ୍ଷ ଅନୁମାନ କ'ଣ ନା ଯେଉଁ ଯୁକ୍ତିରେ ଦୁଇଟି ହେତୁ ବଚନରୁ ପିଲାମାନେ ସିଦ୍ଧାନ୍ତ ନିଃସୃତ କରାଯାଇଥାଏ, ତାକୁ ଆମେ କ'ଣ କହିବା ନା ବ୍ୟବହିତ ବା ପରୋକ୍ଷ ଅନୁମାନ କହିବା। ଏଠି କ'ଣ ହୋଇଥାଏ ପିଲାମାନେ ନା ଗୋଟିଏ ଯୁକ୍ତିରୁ ପିଲାମାନେ ଦୁଇଟି ହେତୁ ବଚନରୁ କ'ଣ ହୋଇଥାଏ ନା ସିଦ୍ଧାନ୍ତ ନିଷ୍ପନ୍ନ କରାଯାଇଥାଏ। 3 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ଅସରଳ ସମବର୍ତ୍ତନ କ'ଣ? ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ, ତାହାକୁ ଆମେ କ'ଣ କହିବା ନା ଅସରଳ ସମବର୍ତ୍ତନ କହିବା। ତାହେଲେ ପିଲାମାନେ ତମ ମନରେ ଗୋଟେ କୋଶ୍ଚିନ୍ ଆସିଥିବ, ତାହେଲେ ସରଳ ସମବର୍ତ୍ତନ ଆମେ କାହାକୁ କହିବା ନା ପିଲାମାନେ ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ କ'ଣ ନଥିବ? ପରିମାଣଗତ ପ୍ରଭେଦ ନଥିବ, ତାକୁ ଆମେ କ'ଣ କହିବା ନା ସରଳ ସମବର୍ତ୍ତନ କହିବା। ଆଉ ଯେଉଁଥିରେ ପିଲାମାନେ ପ୍ରଭେଦ ଥିବ, କାହା କାହା ମଧ୍ୟରେ ନା ସରଳ ସମବର୍ତ୍ତନ ଏବଂ ସମବର୍ତ୍ତିତ ମଧ୍ୟରେ ପିଲାମାନେ ଯେଉଁଥିରେ ପ୍ରଭେଦ ନଥିବ, ତାକୁ ଆମେ କ'ଣ କହିବା? ସରଳ ସମବର୍ତ୍ତନ। ଯେଉଁଥିରେ ପିଲାମାନେ ପ୍ରଭେଦ ଥିବ, ତାକୁ ଆମେ କ'ଣ କହିବା ନା ଅସରଳ ସମବର୍ତ୍ତନ ବୋଲି କହିବା। ଏତିକି ଜିନିଷ ମନେ ରଖିବ। 4 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ତମ ପାଇଁ ରହିଛି କ'ଣ ନା ତ୍ରିପଦ ଯୁକ୍ତି କ'ଣ ନା ଯେଉଁ ବାକ୍ୟରେ ପିଲାମାନେ ଅବରୋହ ମାନରେ ଦୁଇଟି ହେତୁ ବାକ୍ୟରେ ପିଲାମାନେ ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ କ'ଣ ହୋଇଥାଏ ନା ପ୍ରତିପାଦିତ ହୋଇଥାଏ। କ'ଣ ହୋଇଥାଏ ପିଲାମାନେ ନା ଏଠି ଦୁଇଟି ହେତୁ ବାକ୍ୟର ମିଳନ ଭାବରେ ଗୋଟିଏ ସିଦ୍ଧାନ୍ତ ପ୍ରତିପାଦିତ ହୋଇଥାଏ, ତାହାକୁ ଆମେ କ'ଣ କହିବା ନା ତ୍ରିପଦ ଯୁକ୍ତି ବୋଲି କହିବା। ଏତିକି ଜିନିଷ ବୁଝିପାରିଲ? ତେବେ ପିଲାମାନେ ତମ ପାଇଁ ଏତିକି କୋଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ତମ ପାଇଁ ନେଇକି ଆସିଛି। ଆଗକୁ ପିଲାମାନେ ଲଜିକ୍ର ଆହୁରି ପିଲାମାନେ MCQ question discussion ହେବ, ସେଥିପାଇଁ ଟିକେ ମୋତେ ସମୟ ଦିଅ ପିଲାମାନେ, ଟିକେ ବହୁତ ବ୍ୟସ୍ତ ରହୁଛି ମୁଁ। ଦେଖା ହେବା ପିଲାମାନେ ପରବର୍ତ୍ତୀ କ୍ଲାସ୍ରେ।